କୁସୁମିତ ହେଉ ବୋଲି କହିବିନି, କୃତ୍ରିମ ଶୁଭେଚ୍ଛା ବି ଦେବିନି। ହୃଦୟରୁ ଏତିକି କହିବି, ବାଟସାରା ଯେତେ ବାଧାବିଘ୍ନ ମହାପ୍ରଭୁ ପରୀକ୍ଷା ରୂପରେ ରଖିଛନ୍ତି, ସବୁ ପରୀକ୍ଷାରେ ମୋ ଭାଇ ଜଣକ କୃତକାର୍ଯ୍ୟ ହୁଅନ୍ତୁ। ଅନୁଗୁଳ ଜିଲ୍ଲାର ଗଡ଼ଜାତ ତଥା କଳା ହୀରାର ସହର ଭାବେ ପରିଚିତ ତାଳଚେରର ହିଙ୍ଗୁଳା କ୍ଷେତ୍ରରେ ତାଙ୍କର ଜନ୍ମ। ଏ ବୀରମାଟି ଏବଂ ଶକ୍ତି କ୍ଷେତ୍ରର ସେଇ ମହାନ ସୁପୁତ୍ର ହେଉଛନ୍ତି ମାନ୍ୟବର ବିଧାୟକ ତାଳଚେର ବ୍ରଜକିଶୋର ପ୍ରଧାନ ଓରଫ ସବୁରି ପ୍ରିୟ ବାପୁ ଭାଇ। ନା ସେ ଖାତିର କରିଛନ୍ତି ଗୁଳିର ପ୍ରହାରକୁ, ନା ସେ ଭୟ କରିଛନ୍ତି ଅପବାଦର ଅପଶକ୍ତିକୁ। ବିରୋଧୀର ବାକ୍ୟବାଣ, ନିନ୍ଦୁକର ନିନ୍ଦା, ଶତ୍ରୁର ରଣନୀତି ସବୁ ଫେଲ୍ ମାରିଛି ତାଙ୍କର ଉଦାମ ସାହସିକତା, ଅଦମ୍ୟ ଉଦ୍ୟମ ଏବଂ ତାଳଚେରବାସୀଙ୍କ ତାଙ୍କ ପ୍ରତି ଥିବା ଅହେତୁକ ଭଲ ପାଇବା ସାମ୍ନାରେ। ଆସନ୍ତୁ ଜାଣିବା ମୋ ଦୃଷ୍ଟିରେ ବାପୁ ଭାଇ। ତାଳଚେରର ତାଳଗଛ ପରି ଲମ୍ବା ମଣିଷଟି ଧଳା ଚକଚକ ରୂପରେ ଯେବେ ରାଜନୈତିକ ମହଲରେ ଛିଡ଼ା ହୋଇଯାଆନ୍ତି, ଚର୍ଚ୍ଚା ହୁଏ ସେ ଜଣେ ପାରିଶ୍ରମିକ ଏବଂ ଦକ୍ଷ ତଥା ବିଚକ୍ଷଣ ନେତା। ସ୍ୱାଧୀନ ଭାବରେ ହେଉ କିମ୍ବା କୌଣସି ଦଳରେ ହେଉ, ରାଜନୈତିକ ନିର୍ବାଚନ ମଇଦାନରେ ଜିତାପଟ ମାରି ସାରା ଓଡ଼ିଶା ରାଜନୀତିକୁ ଦୋହଲାଇ ଦେଇଛନ୍ତି। ନବୀନ ବାବୁଙ୍କର ବିକାଶମୂଳକ କାର୍ଯ୍ୟର ମୂଳଦୁଆ ଆଗକୁ ଆଗେଇ ନେଇ ତାଳଚେର ମାଟିରେ ନିଜର ଖାଲି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିନାହାନ୍ତି, ବରଂ ତୃତୀୟ ମହଲାରୁ କେତେବେଳେ ନିର୍ଦ୍ଦେଶ ଆସିବ ତାର ପ୍ରତୀକ୍ଷା ନକରି ଅହରହ ତାଳଚେରବାସୀଙ୍କ ପାଇଁ ତାଙ୍କ ଆତ୍ମା କାନ୍ଦୁଥାଏ। ଅସୁବିଧା କହିବା ପୂର୍ବରୁ ତାର ସମାଧାନ ସେ କରିସାରିଥାନ୍ତି। ତାଳଚେରରୁ ଭୁବନେଶ୍ୱର ତାଙ୍କର ଗଡ଼ ସବୁବେଳେ ଲମ୍ବିଥାଏ, କେତେବେଳେ ମେଡ଼ିକାଲ ତ କେତେବେଳେ ଥାର୍ଡ ଫ୍ଲୋର, ନିରୀହ ଜନତାଙ୍କ ସେବାରେ। ଜନ୍ମଦିନଠୁ ଶ୍ମଶାନ ଯାଏ ମୋତେ ଲାଗେ ସେ ମହାନ ବ୍ୟକ୍ତିତ୍ୱ କ'ଣ ଜୀବନରେ ନିଦ କ'ଣ ଜାଣିନାହାନ୍ତି। ଉପରେ କଠୋର ଦେଖାଯାଉଥିଲେ ମଧ୍ୟ ତାଙ୍କର ମାନବିକତା ଏବଂ ସରଳତାକୁ ବେଶ ଭଲ ଭାବେ ପଢ଼ି ହୁଏ। ସମସ୍ୟା କହିବା ମାତ୍ରେ ସମାଧାନ କରି କଲ୍ ତାଙ୍କ ପାଖରୁ ଆସିଯାଏ। ପଦ ପଦବୀକୁ ଫୁ କରି ଉଡ଼ାଇ ଦେଇଛନ୍ତି। ସାଂସାରିକ ଜୀବନଠୁ ଦୂରରେ ରହି ତିଳ ତିଳ କରି ଜୀବନ ଲଗାଇ ଦେଇଛନ୍ତି ତାଳଚେରବାସୀଙ୍କ ପାଇଁ। କେବେ ହିସାବ ରଖିନାହାନ୍ତି ତାଙ୍କୁ ମିଳିଛି କ'ଣ। କହିବା ଅପେକ୍ଷା କାର୍ଯ୍ୟରେ ପରିଣତ କରିବାକୁ ସେ ଅଧିକ ବିଶ୍ୱାସ ରଖନ୍ତି। ସାହସ ଏବଂ ଉଦ୍ୟମ କ'ଣ ମୁଁ ତାଙ୍କଠୁ ଶିଖିଛି। ତାଙ୍କର ପ୍ରତ୍ୟେକଟି ଉପଦେଶ ଭିତରେ ବାରମ୍ବାର ମୁଁ ତାଙ୍କ ମହାନତାକୁ ପରଖିଛି। ରାଜନୀତିର ଖସଡ଼ା ପଥରେ ଶତ୍ରୁ ତ ଅବଶ୍ୟ ରହିବେ, କିନ୍ତୁ ଶତ୍ରୁ ନାହିଁ ନଥିବା କ୍ଷତି ଚାହିଁ ବି ତାଙ୍କର କିଛି କରିପାରିନାହାନ୍ତି। ଏହା ତାଙ୍କର ସୁକର୍ମ ଫଳ ଏବଂ ଗଭୀର ଈଶ୍ୱର ବିଶ୍ୱାସୀ ଯୋଗୁଁ। ଅପପ୍ରଚାରର ଅପଶକ୍ତି ବି ତାଙ୍କୁ ଦବାଇ ଦେଇପାରିନାହିଁ। ପାଶବିକତାର ଭୂମିକାରେ ସମାଜ ତାଙ୍କୁ ବସେଇଲେ ବି ତାହା କେବେ ସଫଳ ହୋଇପାରିନି, ବରଂ ବିଫଳ ହୋଇଯାଇଛନ୍ତି ଶତ୍ରୁ ତାଙ୍କ ମଣିଷ ପଣିଆ ପାଖେ। ମୋତେ ଲାଗେ ସେ ମୋ ଭାଇ ନୁହନ୍ତି, ଯେମିତି କୋଉ ଜନ୍ମର ସମ୍ପର୍କ ଆମର। ଯେତେବେଳେ ଖୋଜିଛି ସେ ଆସି ଆହା ପଦେ କହିଛନ୍ତି, ସବୁ ଅଳି ପୂର୍ଣ୍ଣ କରିଚାଲିଛନ୍ତି, ପ୍ରତିବଦଳରେ କିଛି ବି ଆଶା କରିନାହାନ୍ତି। କଷ୍ଟକୁ ଭିତରେ ରଖି ହଜମ କରିବାର କଳା ତାଙ୍କଠୁ ଶିକ୍ଷା କରୁଛି। ସବୁବେଳେ ମୋତେ ସାହସ, ମୋତେ ହେଲ୍ପ, ମୋର ଇଚ୍ଛାକୁ ସଫଳ କରିବାରେ ଅହରହ ଲାଗିଛନ୍ତି। ସେ କିଏ, କ'ଣ ମୋର ପରିଚୟ, କାହିଁକି ମୋ ଜୀବନରେ ଆସିଲେ, ମୁଁ ଅନେକ ଥର ନିରଳାରେ ଭାବିଛି। ଉତ୍ତର ତ ପାଇନି, କିନ୍ତୁ ଭାଇଲୋ, ଏ ସମ୍ପର୍କରେ ଆମର କାହାରି ନଜର ନ ଲାଗୁ। ତମେ ମୋ ବିଜୁ ବାବୁ ତାଳଚେର ସହରରେ, ତମେ ମୋ ଭଗବାନ ମୋ ନିର୍ମଳ ହୃଦୟରେ, ତମେ ମୋ ଜଗନ୍ନାଥ ଏ ସୁଭଦ୍ରା ଭଉଣୀର। ବାପୁ ଭିତରେ ବି ମହାତ୍ମା ଗାନ୍ଧୀଙ୍କୁ ଦେଖୁଛି। ଗୋଟେ ମୁହୂର୍ତ୍ତ ଈଶ୍ୱର ତମ ମଙ୍ଗଳ କରନ୍ତୁ। ଏ ଗରିବ ଭଉଣୀ ପାଖେ କିଛି ନାହିଁ ତମକୁ ଦେବାକୁ, ଅଛି ଖାଲି ଆଞ୍ଜୁଳାଏ ସ୍ନେହ। ଶେଷରେ ଏତିକି କହିବି, ଅସରନ୍ତି ଆତ୍ମୀୟତା, ଅମାପ ବିଶ୍ୱାସ ସହିତ ମୁଁ ଆପଣଙ୍କ ସହିତ କାଲି ଥିଲି, ଆଜି ଅଛି, କାଲି ବି ରହିବି। ଜନ୍ମଦିନରେ ଛୋଟିଆ ପ୍ରତିଶ୍ରୁତିଟି ରଖୁଛି, ବଦଳରେ ମାଗିବି ସରୁନଥିବା ଭଲ ପାଇବା, ମୁଠାଏ ଶ୍ରଦ୍ଧାପଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।